ମାମା, ରିୟା ଆଣ୍ଟି ଆମ ପାଇଁ ଏତେ ଟେଷ୍ଟି ଖାଇବା ବନେଇଥିଲେ, ମୁଁ କଣ କହିବି। ସତରେ ମାମା, ଆଜି ଖାଇବା ପୁରା ଜମି ଯାଇଛି। ମୁଁ ତ ଯେତିକି ଦରକାର ତାଠାରୁ ଅଧିକା ଖାଇଦେଇଛି।
ସତରେ? ଆଚ୍ଛା, କଣ କଣ ସବୁ ଖାଇବା ତିଆରି କରିଥିଲା ସେ ମୋ ସୈତାନ ପିଲାମାନଙ୍କ ପାଇଁ?
ନୁଡଲ୍ସ ଆଉ ସ୍ୟାଣ୍ଡୱିଚ ମାମା। ତମେ ଜାଣିଛ, ସେ ଆମକୁ ଏତେ ଭଲ ପାଉଛନ୍ତି, ଏତେ ଗେଲା କରୁଛନ୍ତି, ଯେମିତି ଝିଲମିଲ ସାନମା ଭଲ ପାଉଥିଲେ।
ମାମା, କିନ୍ତୁ ମୋର ତ ଝିଲମିଲ ସାନମାଙ୍କ କଥା ବହୁତ ମନେ ପଡୁଛି।
ହଁ, ମୋର ବି ମାମା। ମାମା, ସେ କେବେ ଆସିବେ? ଆମ ସାଙ୍ଗେ ସେ ବହୁତ ମିଶୁଥିଲେ, ବହୁତ ଭଲ ପାଉଥିଲେ।
ଝିଲମିଲ ସାନ ମା ତ ତମ ପାଖେ ପାଖେ ଅଛନ୍ତି ଅନ୍ୟାନ୍ୟ। ମୁଁ ତମକୁ ଏକଥା କହିପାରନ୍ତି କି ହେଲେ ଯେ ରିୟା ହିଁ ତମ ଝିଲମିଲ ସାନ ମା।
କଣ ଭାବୁଛ ମାମା?
ହଁ, ନାଇଁ ନାଇଁ, କିଛି ନାହିଁ। ରିୟା ଆଣ୍ଟି ତମମାନଙ୍କୁ ଏତେ ଭଲ ପାଉଛନ୍ତି ଆଉ ତମ ଦି ଜଣଙ୍କର ଏତେ କେୟାର ନେଉଛନ୍ତି, ଏ କଥା ଦେଖିକି ମତେ ବହୁତ ଖୁସି ଲାଗୁଛି। ଯୋଉ ପର୍ଯ୍ୟନ୍ତ ସେ ତମମାନଙ୍କ ସାଙ୍ଗରେ ଅଛନ୍ତି ନା, ସେ ପର୍ଯ୍ୟନ୍ତ ମୋର ତମମାନଙ୍କ ପାଇଁ ଆଉ କିଛି ବି ଚିନ୍ତା ନାହିଁ।
ମାମା, ତମେ ରୁମରେ ଏକା ଅଛ? ବାପା କୁଆଡେ ଗଲେ?
ବାପା ମିଟିଂ ଯାଇଛନ୍ତି ମଲ୍ଲିକା ଆଣ୍ଟିଙ୍କ ସହିତ।
ମାମା, ତମେ ସେଠି ବୋର ହବା ଅପେକ୍ଷା ବହୁତ ଭଲ ହେଇଥାନ୍ତା ଆମ ସାଙ୍ଗେ ରହିଥାନ୍ତ।
ଆରେ ନା ବାବା, ସେମିତି କିଛି ବି ନାହିଁ। ମୁଁ ଏଠି ବିଲକୁଲ ବି ବୋର୍ ହଉନି, ବହୁତ ଏନ୍ଜୟ କରୁଛି। ଆଚ୍ଛା ଶୁଣ, ରାତିରେ ବେଶୀ ସମୟ ପର୍ଯ୍ୟନ୍ତ ଚାହିଁକି ରହିବନି, ଶୀଘ୍ର ଶୋଇପଡ଼ିବ। ନହେଲେ ଯଦି ରାତିରେ ଡେରିରେ ଶୋଇବ ତାହେଲେ ସକାଳକୁ ଉଠିବା ପାଇଁ ବି ଡେରି ହେଇଯିବ, ବୁଝିଲା?
କିନ୍ତୁ ମାମା, ଆମକୁ ତମ ବିନା ନିଦ ଆସିବନି। ତମେ ରାତିରେ ଠାକୁରଙ୍କ ଗପ ଶୁଣାଅ ନା, ତାପରେ ଯାଇନା ଆମ ଡର ଛାଡେ ଆଉ ଆମେ ଶୋଇପଡୁ।
ମାରେ, ଜେଜେମା କହିଛନ୍ତି ନା, ସେ ତମମାନଙ୍କୁ ବହୁତ ଭଲ ଭଲ ଷ୍ଟୋରି ଶୁଣେଇବେ। ତାଙ୍କୁ ନା ବହୁତ ଗୁଡ଼େ ଗପ ଜଣା ଅଛି, ମୋଠୁ ବି ଅଧିକ। ଆଚ୍ଛା ଶୁଣ, ତମମାନେ ଗୋଟେ କାମ କରିବ, ସେ ତମମାନଙ୍କୁ ଯାହା ବି ନୂଆ ଗପ ସବୁ କହିବେ ସେସବୁ ମନେ ରଖିଥିବ। ମୁଁ ଗଲା ମାନେ ମତେ ସବୁ କିଛି ଶୁଣେଇବ, ହେଲା? କିନ୍ତୁ ତାପରେ ବି ଯଦି ତମ ଦି ଜଣଙ୍କୁ ଡର ଲାଗେ ତାହେଲେ ଜଣେ ଆଉ ଜଣଙ୍କ ହାତ ଧରିକି ଶୋଇପଡ଼ିବ। ତମମାନେ ଜାଣିଛ ଗୋଟେ କଥା, ଗୋଟେ ଭାଇ ଯେତେବେଳେ ତା ଭଉଣୀ ସାଙ୍ଗରେ ଥାଏ କି ଗୋଟେ ଭଉଣୀ ସାଙ୍ଗରେ ତା ଭାଇ ଥାଏ, ସେତେବେଳେ ବହୁତ ବଡ଼ ବଡ଼ ଡର ବି ସେମାନଙ୍କୁ ଡରିକି ଚାଲିଯାଏ। ଆଉ ବାକି ତମେ ଦି ଜଣ ତ ଏମିତିରେ ବହୁତ ସ୍ପେଶାଲ।
କେମିତି ମାମା?
ଆରେ ଭଗବାନ ତମ ଭାଇ ଭଉଣୀ ଦି ଜଣଙ୍କୁ ଯୋଡ଼ି କରିକି ପଠେଇଛନ୍ତି, ପୁଣି ଏକା ସାଙ୍ଗରେ ଆଉ ଏକା ଦିନରେ। ଏଇଥିପାଇଁ କାରଣ ଜୀବନରେ ଯେତେ ବି ବାଧାବିଘ୍ନ ଆସୁ କି ଯେତେ ବି ବିପଦ ଆସୁ, ତମେ ଦି ଜଣ ପରସ୍ପରର ହାତ ଧରିକି ରହିବ ଆଉ ଜଣେ ଆର ଜଣଙ୍କୁ ରକ୍ଷା କରିବ।
ମୁଁ ପ୍ରମିସ କରୁଛି ମାମା, ମୁଁ ସବୁବେଳେ ମୋ ଭଉଣୀକୁ ରକ୍ଷା କରିବି।
ମୁଁ ପ୍ରମିସ କରୁଛି ମାମା, ପଛେ ଯାହା ବି ହେଇଯାଉ ମୁଁ ମୋ ଭାଇର ହାତ କେବେ ବି ଛାଡ଼ିବିନି। ତମେ ଜାଣିଛ ମାମା, ଆମେ ଦି ଜଣ କାଉଣ୍ଟ କରୁଛୁ।
କଣ କଣ କରୁଛ?
ତମେ ଟିକେ ଫେରିବାକୁ ଆଉ କେତେ ଘଣ୍ଟା ବାକି ରହିଲା?
ହଁ ମାମା, ପୁରା 40 ଘଣ୍ଟା ପରେ ତମେ ଆମ ପାଖକୁ ଫେରି ଆସିବ।
ମାମା ତମମାନଙ୍କ ପାଖକୁ ବହୁତ ଶୀଘ୍ର ଫେରି ଆସିବ ପିଲାମାନେ, କିନ୍ତୁ ସେ ପର୍ଯ୍ୟନ୍ତ ତମମାନେ ଜେଜେ ଆଉ ଜେଜେମାଙ୍କ କଥା ମାନୁଥିବ, ଆଉ ରିୟା ଆଣ୍ଟି ଯାହା ବି ଖାଇବାକୁ ଦେବେ ସେସବୁ ଖୁସିରେ ଖାଇବ।
ଅନି, ଆନ୍ୟା, କୁଆଡେ ଗଲ ତମେ ମାନେ?
ଜେଜେମା ଡାକିଲେଣି ମାମା, ଆମେ ପରେ କଥା ହେବା।
ଠିକ ଅଛି, ବାଏ ପିଲାମାନେ, ଟେକ୍ କେୟାର। ମାମା ତମ ଦି ଜଣଙ୍କୁ ବହୁତ ଭଲ ପାଏ,
କେତେ ଭଲ ପାଅ ମାମା?
ଏତେ ଭଲ ପାଏ।
Bye ମାମା, miss you.
Bye ମାମା, miss you.
Miss you too.